ବନ୍ଧୁ, ଆପଣମାନେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ପ୍ରତ୍ୟେକ ଦିନ ତ ମୋ ସିନ୍ଦୁରର ଅଧିକାର ସିରିଏଲକୁ ଦେଖୁଥିବେ, କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି କି କାହିଁକି ଏହି ସିରିଏଲକୁ ଅଧାରୁ ଛାଡ଼ିଦେଲେ ମୁକ୍ତି? ଏହି ସିରିଏଲରେ କାହିଁକି ଅଧାରୁ ଛାଡ଼ିଲେ ମୁକ୍ତି, କେଉଁ କାରଣ ପାଇଁ ଏହି ସିରିଏଲକୁ ଛାଡ଼ିଲେ, ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍, ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଏଥିରେ ଖୁବ୍ ସୁନ୍ଦର ଅଭିନୟ କରନ୍ତି ଲିଡ୍ ହିରୋ ଏବଂ ହିରୋଇନ୍ ଭାବରେ ଅମର ଏବଂ ସସ୍ମିତା ନାୟକଙ୍କ ଖୁବ୍ ସୁନ୍ଦର ଆକ୍ଟିଂ ଆପଣମାନେ ଏଥିରେ ଦେଖିଥିବେ। ଆଉ ଦୁହିଁଙ୍କ ଯୋଡ଼ିକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରନ୍ତି ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ଏହି ସିରିଏଲରେ ଦେଖିବା ପାଇଁ ପାଇଥିବେ। କିନ୍ତୁ ବର୍ତ୍ତମାନ ସମୟରେ ସସ୍ମିତା ନାୟକ, ଯିଏକି ଏହି ସିରିଏଲରେ ମୁକ୍ତି କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି, ସେହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ଏହି ସିରିଏଲଟିକୁ ଛାଡ଼ିବାର ପ୍ରକୃତ କାରଣ ହେଉଛି ସସ୍ମିତା ନାୟକ ଏବଂ ଅମର ଛିନଛନଙ୍କ ଯୋଡ଼ିକୁ ଦର୍ଶକମାନେ ଏତେଟା ଭଲ ପାଇବା ଦେଉନାହାନ୍ତି। ଭଲ ପାଇବା ମିଳୁନଥିବାରୁ ଏହି ସିରିଏଲ ପ୍ରଡ୍ୟୁସରମାନେ ଏହି ହିରୋଇନକୁ ଚେଞ୍ଜ କରିଛନ୍ତି। ମୁକ୍ତିଙ୍କ ଜାଗାରେ ଆଉ ଜଣେ ନୂଆ ଅଭିନେତ୍ରୀଙ୍କୁ ପ୍ରବେଶ କରିବା ପାଇଁ ସୁଯୋଗ, ଅଭିନୟ କରିବା ପାଇଁ ସୁଯୋଗ ଦେଇଛନ୍ତି। ଆଉ ସେହି ନୂଆ ଅଭିନେତ୍ରୀଙ୍କ ପ୍ରକୃତ ନାମ ହେଉଛି ଶୁଭଶ୍ରୀ। ତ ଶୁଭଶ୍ରୀ ହେଉଛନ୍ତି ଅଲିଉଡ଼ର ଜଣେ ଜବରଦସ୍ତ ଓଡ଼ିଆ ସିରିଏଲ ଜଗତର ଜଣେ ଜବରଦସ୍ତ ଅଭିନେତ୍ରୀ। ସେ ପୂର୍ବରୁ ତିତିଲି ସିରିଏଲରେ ଖୁବ୍ ସୁନ୍ଦର ଆକ୍ଟିଂ କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଅମର ଛିନଛନଙ୍କ ସହିତ ଏବେ କିଏ ଅଭିନୟ କରିବେ? ଶୁଭଶ୍ରୀଙ୍କ ଆକ୍ଟିଂ ଆପଣମାନଙ୍କୁ ଭଲ ଲାଗିବ ନା ସସ୍ମିତାଙ୍କ ଆକ୍ଟିଂ ଆପଣମାନଙ୍କୁ ଭଲ ଲାଗୁଥିଲା? ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିଥିବେ। ଆଉ ଆପଣମାନଙ୍କୁ ପ୍ରତ୍ୟେକ ଦିନ ମୋ ସିନ୍ଦୁରର ଅଧିକାର ସିରିଏଲଟିରେ ଅଭିନୟ କରୁଥିବାର ଦେଖିବା ପାଇଁ ଆପଣମାନେ କେତେ ମାତ୍ରାରେ ଏକ୍ସାଇଟେଡ଼ ଅଛନ୍ତି, ଆମକୁ ତାହା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ସିନ୍ଦୁରର ଅଧିକାର ସିରିଏଲରେ ଅମର ଛିନଛନ ଏବଂ ମୁକ୍ତିଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗୁଥିଲା, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।